ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ଦେଖିଲା ବେଳକୁ କାଲିର ମେହେନ୍ଦି ମୋର ବଢ଼ିଆ ଆସି ଆସିଥିଲା, ମୁଁ ବହୁତ ଖୁସି। ତାପରେ ସେଠୁ ମୁଁ ଟିକେ ରେଡ଼ି ହେଇଗଲି ତାଙ୍କ ଘରକୁ ଯିବି ବୋଲି। ସକାଳୁ କିଛି କାମ ନଥିଲା ତ ନର୍ମାଲି ଏମିତି କ୍ୟାଜୁଆଲ୍ ଡ୍ରେସ୍ ପିନ୍ଧିଦେଇଥିଲି। ତାପରେ ଆଜି ମୁଁ ମୋ ଭାଇର ସେଭିଂ କରୁଥିଲି, କାରଣ ସେ ପୁରା ପାଗଳ ଭଳିଆ ବୁଲୁଥିଲା। ତାପରେ ମୁଁ ନାନୀ ଘରକୁ ଗଲି ଆଣ୍ଡ ସେ ହଳଦିଆ ଶାଢ଼ୀରେ ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ତାକୁ ମେକଅପ୍ କରାଇଦେଲୁ। ବହୁତ ସିମ୍ପଲ୍ ମେକଅପ୍ ନେଇଥିଲା, ସେ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ମୁଁ ଘରକୁ ଆସିକି ନିଜେ ରେଡ଼ି ହେଲି ଆଣ୍ଡ କେମିତି ଦେଖାଯାଉଥିଲା ନିଶ୍ଚୟ କମେଣ୍ଟ କରି କହିବେ। ତାପରେ ମୁଁ ସେଠି ଗଲି, ସେ ତାର ପୁରା ଚାଲିଥିଲା ଫଟୋସୁଟ୍, ସବୁ ଆସିଥିଲେ ଆଣ୍ଡ ଫାଇନାଲି ବାରାତ ଆସିଗଲା। ଆପଣମାନେ ଦେଖନ୍ତୁ, ବଟ୍ ମୁଁ ନାଚିପାରିଲିନି, ଏଇଟା ଦୁଃଖର କଥା। ତାପରେ ଫାଇନାଲି ଆମ ଦୁଲ୍ହେ ରାଜାଙ୍କୁ ଅଣାହେଲା ବେଦୀ ଉପରକୁ। ଯାହା ବି ସବୁ ରିଚୁଆଲ୍ସ ଥାଏ ସବୁ ଆମର ଆରମ୍ଭ ହେଇଗଲା। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଣ୍ଡ ଜାଣିଛନ୍ତି ତ ଓଡ଼ିଆ ବାହାଘରରେ ଯାହା ବି ସବୁ ହୁଏ, କ'ଣ ଅଧିକାଟା କହିବି। ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ and thank you for watching. Okay, bye.